ବିଦା ନେଇଛି ବର୍ଷ 2018 ଏବଂ ଆସିଯାଇଛି ବର୍ଷ 19। ଆଉ ଏସବୁ ଭିତରେ 11 ବର୍ଷରେ ପାଦ ଥାପିଛି କମିଶନରେଟ୍ ପୁଲିସ। ଏହି 10 ବର୍ଷ ଭିତରେ ଅନେକ ଘାତ ପ୍ରତିଘାତ ଦେଇ ଗତି କରିଛି, ଅନେକ ସଫଳତା ମଧ୍ୟ ହାସଲ କରିଛି। ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। ବିଶେଷ କରି ଫୋକସ୍ରେ ରହିଛନ୍ତି ବସ୍ତିର ଯୁବପିଢ଼ି ଏବଂ ସ୍କୁଲ କାର୍ଯ୍ୟକ୍ରମ। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ରହିଥିବା ସ୍ପେଶାଲ ଡ୍ରାଇଭ୍ ଜାରି ରହିବ ବୋଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
10 ବର୍ଷ ପୁରି 11 ବର୍ଷରେ ପଦାର୍ପଣ କଲା କମିଶନର ପୁଲିସ। ତେବେ ଚଳିତ ବର୍ଷ କ'ଣ ସବୁ ନୂଆ ନୂଆ ଯୋଜନା ରହିବ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି ସାର୍। କଳିଙ୍ଗ ଟିଭି ପକ୍ଷରୁ ଆପଣ ଏବଂ ଆପଣଙ୍କ ପରିବାରକୁ ଶୁଭେଚ୍ଛା। ସାର୍, 11 ବର୍ଷରେ ପଦାର୍ପଣ କରିଛି କମିଶନର ପୁଲିସ। ବହୁ ଉତ୍ଥାନ ପତନ ମଧ୍ୟ ଘଟିଛି, ବହୁ ଯୋଜନା ମଧ୍ୟ ହୋଇଛି। ଚଳିତ ବର୍ଷ ସବୁ କେଉଁ କେଉଁ ଯୋଜନା ଉପରେ ଫୋକସ୍ ରହିବ?
ଆମେ ପ୍ରାୟ ବିଗତ 5 ମାସ ହେଲା ଆମର ଯେଉଁ ବିଶ୍ୱ କପ୍ ହକି ଚାଲିଥିଲା, ସେଇ ବିଷୟରେ ସେ ପ୍ରତି ଅନେକ ଆମେ ଯତ୍ନବାନ ହେଇଥିଲୁ ଏବଂ ଆମର ପୁରା ଫୋକସ୍ ଥିଲା ୱାର୍ଲଡ଼ କପ୍ ହକି ଉପରେ। ଏବେ ଆଗକୁ ଯେହେତୁ ନିର୍ବାଚନ ଆସିବ, ସେଥିପାଇଁ ମଧ୍ୟ ଆମର କିଛିଟା ଫୋକସ୍ ରହିବ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉପରେ। ତା ଛଡ଼ା ଆମେ କିଛି ନୂଆ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବୁ ଆଗାମୀ ବର୍ଷରେ। ବିଶେଷ ଭାବରେ ଆମେ ଯେଉଁଟା କହିଥିଲୁ ଯେ ଗୋଟେ ସ୍ଲମ୍ରେ ଯେଉଁଠି ଗୁଡ଼ାଏ କ୍ରିମିନୋଜେନିକ୍ ଫ୍ୟାକ୍ଟର୍ସ ଥାଏ ଏବଂ ଯେଉଁଠି ଅନାୟାସରେ କ୍ରିମିନାଲ ମାନେ ବାହାରୁ ଆସି ଆଶ୍ରୟ ନେଇପାରୁଛନ୍ତି ଏବଂ କୌଣସି ଖବର ମିଳୁନାହିଁ, କିଛି ସ୍ଲମ୍ସରେ ମଧ୍ୟ ଡ୍ରଗ୍ସର କାରବାର ହେଉଛି, ଏଇ ପ୍ରକାର କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେବୁ, ଯାହାଫଳରେ ସ୍ଲମ୍ରେ ଯେଉଁମାନେ ଯୁବ ଶ୍ରେଣୀର ଅଛନ୍ତି ତାଙ୍କୁ ଆମେ ଏନଗେଜ୍ ରଖିବୁ ପୁଲିସ ସହିତ। ଆମେ ଦୁଇଟା ଜିନିଷ କରିବୁ। ସେଇ ଜାଗାରେ ଡ୍ରଗ୍ ବା ସବଷ୍ଟାନ୍ସ ଆବ୍ୟୁଜ୍ ଉପରେ ଏନଫୋର୍ସ କରାଯିବ ଏବଂ ଆୱେରନେସ୍ କ୍ରିଏଟ୍ କରାଯିବ। ତା ଛଡ଼ା ସ୍ପୋର୍ଟସ୍ ମାଧ୍ୟମରେ ମଧ୍ୟ ସେ ୟୁଥ୍ମାନଙ୍କୁ ଆମେ ଯେପରି ଭାବରେ ଗୋଟିଏ ଏନଗେଜ୍ କରି ରଖିପାରିବୁ, ସକାରାତ୍ମକ ଯେମିତି ତାଙ୍କର ମନୋବୃତ୍ତି ରହିବ, ସେଇ ହିସାବରେ ଇଏ ଗୋଟିଏ ନୂଆ ରହିବ। ତା ଛଡ଼ା ଆମର ଯେଉଁ ସ୍କୁଲରେ କାର୍ଯ୍ୟକ୍ରମ ଥିଲା ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ, ସେଇଟା ମଧ୍ୟ ଆମେ ଜାରି ରଖିବୁ ଏବଂ ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍, ଯେଉଁଥିରେ ଆମେ ଭଲ ରେଜଲ୍ଟ ପାଇଛୁ ଏବଂ ଯେହେ ଆମକୁ ପ୍ରାୟ 2-3 ମାସର ରେଜଲ୍ଟସ୍ ବା ସେ ଡ୍ରାଇଭ୍ ଫଳରେ ଆମେ ୱାର୍ଲଡ଼ କପ୍ ଶାନ୍ତି ଶୃଙ୍ଖଳାରେ କରିପାରିଲୁ ଏବଂ ଅନ୍ୟାନ୍ୟ ଯେଉଁ ଜିନିଷ ଗୁଡ଼ିକ ହେଇଥିଲା ଭୁବନେଶ୍ୱରରେ, ମେକ୍ ଇନ୍ ଓଡ଼ିଶା ହେଉ, ଦୁର୍ଗା ପୂଜା ହେଉ ବା ଡଟ୍ ଫେଷ୍ଟିଭାଲ୍ ହେଉ, ଏଗୁଡ଼ିକରେ ମଧ୍ୟ ଆମେ ଆଶାନୁରୂପ ଭାବରେ ସଫଳତା ପାଇଥିଲୁ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ। ସେଇଗୁଡ଼ିକ ମଧ୍ୟ ଆମର ଯେଉଁ ଷ୍ଟ୍ରାଟେଜି ଥିଲା, ଆମେ ତାକୁ ବଜାୟ ରଖିବୁ।
ସାର୍, ଷ୍ଟାଫର ଅଭାବ ସତ୍ତ୍ୱେ ତଥାପି ହାର ମାନିନି କମିଶନର ପୁଲିସ। ତ କେତେ ଚ୍ୟାଲେଞ୍ଜ ଥିଲା?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା। ଆମର ରିସୋର୍ସେସ୍ର ଅଭାବ ଅଛି, କିନ୍ତୁ ଯେହେତୁ ଆମ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା ଏଇ ଯେଉଁ ଲାଷ୍ଟ 4-5 ମାସ ବିଭିନ୍ନ ଆମର ୱାର୍ଲଡ଼ କପ୍ ଠାରୁ ନେଇକରି ଅନ୍ୟାନ୍ୟ ଯେତେ ଇଭେଣ୍ଟ ଥିଲା, ସେଗୁଡ଼ିକ କିପରି ସୁରୁଖୁରୁରେ ହେଇପାରିବ, ଭଲରେ ହେଇପାରିବ, ଓଡ଼ିଶାର ଇମେଜ୍ ଥିଲା ବା ଭାରତର ଇମେଜ୍ ମଧ୍ୟ ତା ଉପରେ ନିର୍ଭର କରୁଥିଲା। ତ ମୁଁ ସେଥିଲାଗି ଧନ୍ୟବାଦ ଦେବି ସମସ୍ତ ମୋର ଯେଉଁ ସହକର୍ମୀମାନେ ଅଛନ୍ତି ତଥା ଭୁବନେଶ୍ୱରର ଯେଉଁମାନେ ଅଛନ୍ତି ଅଧିବାସୀମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ 11 ବର୍ଷରେ ପଦାର୍ପଣ କରିଛି କମିଶନର ପୁଲିସ। ୟା ଭିତରେ ଏବେ ଉତ୍ଥାନ ପତନ ମଧ୍ୟ ଦେଇ ଗତି କରିଛି। ତେବେ ଏଥର ବି ଟ୍ୱିନ୍ ସିଟିକୁ ଭଲ ଭାବରେ ସୁରକ୍ଷା ଦେଇପାରିବ ବୋଲି ଆଶା ରଖାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁ ସହ ଦୀପକ ସାମଲ, କଳିଙ୍ଗ ଟିଭି।